15/3/2023ରୁ 13/4/2023 ପର୍ଯ୍ୟନ୍ତ ରବି ରହିବେ ମୀନ ରାଶିରେ। ଯଦି ରବି ମୀନ ରାଶିକି ଯିବେ, ଏ ବର୍ଷର ଶେଷ ରାଶି ମୀନ ରାଶି, ତାପରେ ମେଷ ଫେରେ ପ୍ରଥମରୁ ଆରମ୍ଭ ହେବ। ଯଦି ଯିବେ ତାହେଲେ ସେ 12ଟି ରାଶି କିଏ କିଏ ଫଳ ଦେବେ ତାକୁ ଆମେ ଆଲୋଚନା କରିବା। ତା ପୂର୍ବରୁ ଟିକେ ପ୍ରଭୁଙ୍କୁ ଡାକିବା, ନହେଲେ ହେବନି। ହରି ମୋ ସକଳ ସମ୍ପଦ, ହରି ଅଛନ୍ତି ସର୍ବହୃଦ, ହରି ଅଟନ୍ତି ମାତା ପିତା, ହରି ମୋ ସର୍ବ କାଜେ ଜିତା। ଜଗନ୍ନାଥାୟ ନମଃ, ବଳଭଦ୍ରାୟ ନମଃ, ସୁଭଦ୍ରାୟ ନମଃ। ଆମେ ଦେଖିବା ଯେ ମେଷ ରାଶି ରବି ଯିବେ ମୀନକୁ। ମେଷ ରାଶି ହେବେ ରବି 12। 12 ହେଲେ କ'ଣ ହେବ? କିଛି ସେମିତି ବିଶେଷ ଅସୁବିଧା ନାହିଁ। ଏ ମାସିକିଆ ଫଳ, ପ୍ରତ୍ୟେକ ରାଶିର ଏ ମାସିକିଆ ଫଳ। ଶନି ତ ଭଲ ଅଛନ୍ତି ମେଷ ରାଶିରେ, କିଛି ଅସୁବିଧା ନାହିଁ। ଆଉ ଅନ୍ୟାନ୍ୟ ଗ୍ରହ ଭଲ ଅଛନ୍ତି। ରବିଙ୍କର ଯେଉଁ ଚଳନ ହେବ ପ୍ରତି ସଂକ୍ରାନ୍ତି ସଂକ୍ରାନ୍ତି, ଏ ଯେଉଁ ମାସିକିଆ ଚଳନ, ଏ ଟିକେ ଫଳ ଟିକେ ଡାଉନ୍ ରହିବ ମେଷ ରାଶିରେ। କ'ଣ କରିବେ ନା କ୍ରୁର, ସେ ସବୁଥିରେ ରାଗିଯିବେ, ତାପରେ ଚିଚିଡ଼ା ଟିକେ ରହିବେ, ତାପରେ ବହୁତ ବ୍ୟୟ ରହିବ। ତାଙ୍କର ଘର କରିବେ କି ଗାଡ଼ି କିଣିବେ, ଯେଉଁ ଯେକୌଣସି ଯିଏ ଯାହା କରିବ ଭଲ କାମରେ ବହୁତ ବ୍ୟୟ ହେବ। ଆମର ମେଷ ରାଶି ବାଲା ବ୍ୟୟ କରିବେ, କାରଣ ଯେହେତୁ ରବି ଦ୍ୱାଦଶ ଯାଇଛନ୍ତି, ହେଲେ ବି ସେଇଟା ମିତ୍ର ଘରେ ରବି ରହିବେ, ସେମିତି କିଛି ବିଷୟ ଅସୁବିଧା ହେବନି, କିନ୍ତୁ ବ୍ୟୟ ଅଧିକାଟା ହେବ। ଯଦି ଆମ ପାଖରେ 5 ଲକ୍ଷ ଅଛି, 3 ଲକ୍ଷ ଗୋଟେ ଘର କଲେ 5 ଲକ୍ଷ ଖର୍ଚ୍ଚ ହେଲା, ବ୍ୟୟ ହେଲା। ଯଦି ଆମେ କିଛି ନ କରିବା, ଆମ ପାଖରେ ଆମ ପଇସା ରହିଲା। ତେଣୁ ବ୍ୟୟ ହେବାଟା ସାରା, କେବଳ ବ୍ୟୟ, ଆଉ କିଛି ନାହିଁ। ତାପରେ ନିଦ ଟିକେ ରାତିରେ ଭଲ ନିଦ ବି, ଯେହେତୁ ରବି ଯିବେ ଦ୍ୱାଦଶକୁ, ଟିକେ ନିଦ ବି ଟିକେ ଦୁଶ୍ଚିନ୍ତା ଏସବୁ ଟିକେ ରହିବ। କୌଣସି ବାବଦରେ ଟିକେ ଗଭୀର ଭିତରେ ପଶିଯିବେ, ଏଇଟା ହେଇଥାନ୍ତା, ସେଇଟା ହେଇଥାନ୍ତା, ଏଇଟା ହେଲାନି, ସେଇଟା ହେଲାନି, ଏମିତି ପଶିଯିବେ। କିନ୍ତୁ ସେ କିଛି ଗୁରୁତ୍ୱ ନୁହଁ, ଯେହେତୁ ଶନି ମହାଗ୍ରହ ଭଲ ଅଛନ୍ତି, କିଛି ଅସୁବିଧା ହେବନି। ଏ 15 ଦିନ ଖଣ୍ଡେ ମାସେକରେ ରବି ଆସିବାର 13 ଦିନ ପରେ ଫଳ ଦେବେ। 13 ଦିନ ରହିବ ଠିକ୍, ଆଉ 13 ଦିନ ଟିକେ ଏପଟ ସେପଟ ରହିବ, ତାପରେ ଠିକ୍ ଆସିଯିବ। ବୃଷ ରାଶିରେ ରବି ରହିବେ 11, ଏକାଦଶ ସର୍ବକାର୍ଯ୍ୟ ସିଦ୍ଧି। ବୃଷ ରାଶି ଭାଇ ଭଉଣୀମାନଙ୍କର ମୀନ ସଂକ୍ରାନ୍ତିରେ ସେ ଯେଉଁ କାମ ଚାହୁଁଛନ୍ତି, କାହାର କେଉଁ କାମ ମୁଁ କହିପାରିବିନି, ମୁଁ ବ୍ରହ୍ମା ନୁହଁ। କିଏ ଘର କରିବ, କିଏ ଚାକିରି କରିବ, କିଏ ଗାଡ଼ି କିଣିବ, କିଏ କଳି ତୁଟେଇବ, କାହାର ଭଲ ଆୟ ହେଉନି ଆୟ ହେବ, କିଏ ଫର୍ମ ହେଉଥିବ ଚାକିରି ପାଇଁ ଚାକିରି ହେଉନି ଚାକିରି ହେବ, ଏଇଟା ସୁନିଶ୍ଚିତ, ଏଥିରେ ଦ୍ୱିମତ ନାହିଁ। କାରଣ ଏକାଦଶ ରବି ମାନେ ଏକାଦଶ ସର୍ବଫଳ ଦଦ୍ୟାତି, ସର୍ବଫଳ ହଜାର ପ୍ରକାର ଫଳ ଅଛି, ମୁଁ ସବୁ କହିପାରିବି, ଯାହାର ଯେଉଁଟା ଲକ୍ଷ୍ୟ ଅଛି। ବୃଷ ରାଶିବାଲାଙ୍କର 3 2 ହେଉ, 4 2 ହେଉ, 5 2 ହେଉ, ସେ ଚାହୁଁଥିବେ ମୁଁ ଗୋଟେ ମାଲିକ ପାଖରେ ଅଛି, ମୋତେ ମାଲିକ ବ୍ୟବହାର ଖରାପ କରୁଛି, ଦେଖିବେ ସଂକ୍ରାନ୍ତି ପରେ କେମିତି ଖରାପ ବ୍ୟବହାର କରିବ, ମନକୁ ଭଲ ଆସିବ। 5000 ଟଙ୍କା ଦେଉଛି, ଆଉ 2-3 ହଜାର ଦେଲେ ଟିକେ ଭଲ ହୁଅନ୍ତା, ଆସିବ ସଂକ୍ରାନ୍ତି ପରେ ଆସିବ। ଘର 2 ବଖରା କରିଛି, ଆଉ ବଖରାଟେ କରିବାକୁ ଚାହୁଁଛି, ପଇସା ଯୋଗାଡ଼ ହେଇପାରୁନି, କେମିତି ଏତକ କରିବି, ହେବ ନିଶ୍ଚୟ ହେବ, ଏଥିରେ ଟିକେ ବିଳମ୍ବ ନାହିଁ। ବୃଷ ରାଶି ବାଲା ହାତ ଟେକି ଦିଅ, କିଛି ଅସୁବିଧା ନାହିଁ। ପୁରା ମାସ ଯାକ ତାହେଲେ ଶନି ତ ଏଇନେ 5 ବର୍ଷ ଭଲ ରହିବେ, ସେ ବାବଦରେ ଆଲୋଚନା କରିବା କିଛି ଆବଶ୍ୟକ ନାହିଁ, ସେ କୁହା ସରିଛି। କିନ୍ତୁ ରବିର ଫଳ ବୃଷ ରାଶି ବାଲା ଗୁଆ ଘିଅ, କିଛି ଅସୁବିଧା ନାହିଁ। ମିଥୁନ ହେଲେ ଦଶମ ରବି, ସମସ୍ତ ପ୍ରକାର କାର୍ଯ୍ୟ ସେ କରିପାରିବେ ମିଥୁନ ରାଶି ବାଲା। କିଏ କାହାର ବିବାହ ହେବ, କି ବର୍ତ୍ତମାନ କାହାର ବିବାହ ଛିଣ୍ଡିବ, କି ବର୍ତ୍ତମାନ ନିବନ୍ଧ ହେବ, କି ଭଲ ମନ୍ଦ ହେବ, କି ଘର ସେଇ ଗୋଟିଏ ପାଠ ସବୁ, ଦୁଇଟା ନୁହଁ। କି କେଉଁଠି କୋର୍ଟ କଚେରୀ ମାମଲା ଆସି ତୁଟିବ, କି କୌଣସି ଗୋଟେ ବଡ଼ ଧରଣର ମାନେ ଗୋଟେ ଆମାଉଣ୍ଟ ପଇସା କେଉଁଠୁ ଆସିବ ମିଥୁନ ରାଶି ବାଲାଙ୍କର 6 3 5 3 7 3 ଯିଏ ରହିଲେ, କିମ୍ବା କୌଣସି ଗୋଟେ ଆମର ସରପଞ୍ଚ କି ମନ୍ତ୍ରୀ କି MLA ସହିତ ଭଲ ସମ୍ପର୍କ ଗଢ଼ି ହେଇଯିବ, ଛିଣ୍ଡି ଯାଇଥିବ ଯଦି ସମ୍ପର୍କ ଭଲ ଗଢ଼ି ହେଇଯିବ। ମିଥୁନ ରାଶି ବାଲା ପରୀକ୍ଷାରେ ପାସ୍ ମାସ ଯାକ, କିଛି ଅସୁବିଧା ନାହିଁ। ମେଷ, ବୃଷ, ମିଥୁନ, କର୍କଟ, କର୍କଟରେ ହେଇଯିବେ ଯେ 9 ରବି, ନବମ ରବି। ନବମରେ କ'ଣ ହେବ ନା ବ୍ୟସ୍ତତା, ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥ ଏବଂ ଟିକେ ପେଟ ଗୋଳମାଳ ଏ ଟିକେ ରହିବ। ସେମିତି ବିଶେଷ ଅସୁବିଧା ନାହିଁ, ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ରବି ଆସିବେ 13 ଦିନ ପରେ ଫଳ ଦେବେ। ଯେଉଁ 13 ଦିନ, ଏ ଯେଉଁ ପ୍ରଥମ 13 ଦିନଟା ଟିକେ କଷ୍ଟ ରହିବ କର୍କଟ ରାଶିବାଲାଙ୍କର, ଭାଇ ଭଉଣୀମାନଙ୍କର।
ହେ ପେଟ ଟିକେ ଗଣ୍ଠି, ଗୋଡ଼ ହାତ ଏମିତି ଅଳ୍ପ ବି ରହିବ, ମୁଣ୍ଡ ଟିକେ ଦୁଶ୍ଚିନ୍ତା, ଚିନ୍ତା ମୋଟେ କରନ୍ତୁନି। କାରଣ ଚିନ୍ତା ଚିନ୍ତା ଦ୍ୱୟ ମଧ୍ୟେ ଚିନ୍ତା ଏବ ଗରିୟସୀ, ନିର୍ଜୀବ ଦହତେ ଚିତା ଚିନ୍ତା ସଜୀବ ଦହତେ। ମୁଁ ହାତ ଯୋଡ଼ିକିରି କହୁଛି ଭାଇ ଭଉଣୀମାନଙ୍କୁ, ଚିନ୍ତା ମୋଟେ ମୁଣ୍ଡରେ ପୁରାଅ ନାହିଁ। କାହିଁକି ଗୋଟିଏ କଥା ସବୁବେଳେ ମନେ ରଖିଥିବ, କିଛି ଆଣିନ କିଛି ନେବ ନାହିଁ। ଘର ଦୁଆର, ଗୋରୁ ଗାଈ, ସ୍ତ୍ରୀ ପିଲା, ଛେଳି ମେଣ୍ଢା, ଧନ ରତ୍ନ ସୁନା ରୂପା, ଯାହା ଯାହା ଯାହାକୁ ଠାକୁର ଯାହା ଦେଇଛି ସବୁ ଏଇଠି ଭୋଗ ହେବ, କେହି ନେଇକି ଯିବେ ନାହିଁ। ତେଣୁକରି ସେଇଟା ମୁଣ୍ଡରେ ପୁରେଇବା ଦରକାର ନାହିଁ, କିଛି ଅସୁବିଧା ନାହିଁ, ବିନ୍ଦାସେ ଚାଲନ୍ତୁ, କିଛି ଅସୁବିଧା ହେବନି। ଟିକେ ସୂର୍ଯ୍ୟଙ୍କୁ ଗାଧୋଇ ସାରି ଟିକେ ଅର୍ଘ୍ୟ ଦେବେ। କର୍କଟ ରାଶିର ଯେଉଁ ଆମର ଭାଇ ଭଉଣୀମାନେ ରହିଲେ, 7 4 8 4 9 4 ଏତକ ଦେଲେ ଟିକେ ଆଉ ଶୁଭଫଳ ଆସିବ। 13 ଦିନ ପର୍ଯ୍ୟନ୍ତ ଟିକେ ଅସୁବିଧା, ତାପରେ ଆଉ କିଛି ଅସୁବିଧା ହେବ ନାହିଁ। ସିଂହ ରାଶି ହେଲେ ଅଷ୍ଟମ ରବି, ସପ୍ତମେ ଅଷ୍ଟମେ ସବୁ କାର୍ଯ୍ୟମାନ ବିନାଶ ହୋଇ ଭଲେ। ଅଷ୍ଟମ ରବି ହେଲେ କ'ଣ ହେବ ନା ଦୁଃଖ, ଦୁର୍ଘଟଣା, ମାନସିକ ମନୋମାଳିନ୍ୟ, ଗୋଟେ କାହା ସହିତ କଳିଯା ମନୋମାଳିନ୍ୟ ଏବଂ ପେଟରେ କିଛି ଗୋଳମାଳ। ଅଷ୍ଟମ ରବି ରହିବେ, ରବି ଅଷ୍ଟମଟା ହେଉଛି ଟିକେ ଗୋଳମାଳିଆ ଜାଗା ଅଷ୍ଟମଟା, ଟିକେ ଗାଡ଼ି ମଟର ହୁସିଆର ଚଲେଇବେ ମାସକ। ଆଉ ଶତ୍ରୁ ଟିକେ ଭିତରିଆ ଶତ୍ରୁ ଟିକେ ସିଂହ ରାଶି ରହିବେ, 10 5 11 5 12 5 ଯାହାର ବି ଯାହା ହେଇଥାଉ ଟିକେ ରହିବେ। କିନ୍ତୁ ସେମିତି ବିଶେଷ ଅସୁବିଧା ଦେଖାଉନି, ଯାହା ମାନେ ଇଏ ଗୋଟେ ମାସ ପାଇଁ ସେ କିଛି ନୁହଁ, 13 ଦିନ ଖଣ୍ଡେ ତାପରେ ପୁଣି ଠିକ୍ ଆସିବ। ତାପରେ ଯେତେବେଳେ ବୃହସ୍ପତି ଆସିବେ 22 ତାରିଖରେ ଅପ୍ରିଲ 22, ସେ କଥା ଅଲଗା। ସିଂହ ରାଶି ବାଲାଙ୍କର ପୁରା ଭଲ ଆସିବ, କିଛି ଅସୁବିଧା ନାହିଁ, ବ୍ୟସ୍ତ ହେବାର ନାହିଁ। ଏ ଯେଉଁ ଅଷ୍ଟମ ରବି ରହିବେ ଟିକେ, ଯେଉଁ ଆମର ମାସକେ ଯେଉଁ 4ଟି ରବିବାର ପଡ଼ିବ କି 3ଟି ରବିବାର ପଡ଼ିବ, କିଲେ ଲେଖା ଗୁଡ଼ ନେଇକି ନଦୀରେ ଟିକେ ଭସାନ୍ତୁ। ସିଂହ ରାଶିର ଯେଉଁ ବ୍ୟକ୍ତିମାନେ ଗୋଟିଏ ରବିବାର କିଲେ ଗୁଡ଼, 4ଟା ରବିବାର ପଡ଼ିଲେ 4 କିଲେ, 3ଟା ହେଲେ 3 କିଲେ, ଆଉ ଏତିକି ଟିକେ କରନ୍ତୁ। ଆଉ ଟିକେ ସୂର୍ଯ୍ୟଙ୍କୁ ଗାଧୋଇ ସାରିକିରି ଟିକେ ଅର୍ଘ୍ୟ ଦିଅନ୍ତୁ, ମୁଣ୍ଡିଆ ଟିକେ ମାରନ୍ତୁ ଭକ୍ତିରେ, କିଛି ଅସୁବିଧା ହେବନି, ଠିକ୍ ରହିବ। କନ୍ୟା ରହିଲେ ସପ୍ତମ ରବି, ସପ୍ତମରେ କ'ଣ ହେବ ନା ଆର୍ଥିକ ଅସୁବିଧା ଟିକେ ରହିବ, କିନ୍ତୁ ସପ୍ତମଟା କେନ୍ଦ୍ର ସ୍ଥାନ, ପଇସା ଆସିବ, ପଇସା ଖର୍ଚ୍ଚ ହେବ, ପାଖରେ ରହିବ ନାହିଁ। ସାଙ୍ଗସାଥି ଟିକେ ବିରୋଧ ହୋଇପାରନ୍ତି। ବିଦେଶ ଯାତ୍ରା ଟିକେ ବ୍ରେକ୍ ମାରନ୍ତୁ, ବିଦେଶ ଯାତ୍ରା ଟିକେ ଭଲ ରହିବନି କନ୍ୟା ରାଶିବାଲାଙ୍କର, କାହିଁକିନା ସପ୍ତମଟା ହେଉଛି ସାଙ୍ଗସାଥି, ବିଦେଶ, ସ୍ତ୍ରୀ, ବ୍ୟବସାୟ, ଟିକେ ବ୍ୟବସାୟରେ ବାଧା ହେବ, ସ୍ତ୍ରୀ ସହିତ ଟିକେ ମନମାଳିନ୍ୟ ହେଇପାରେ 15 ଦିନ ଖଣ୍ଡେ, ତାପରେ ଠିକ୍ ହେବ। ତାପରେ ଟିକେ ସାଙ୍ଗସାଥି ବିରୋଧ ହୋଇପାରନ୍ତି, ଏସବୁ ଜିନିଷ ଟିକେ ରହିଛି। କିନ୍ତୁ ସେମିତି କିଛି ଆଖି ଦୃଷ୍ଟିରେ ଅସୁବିଧା ନାହିଁ, ପ୍ରଶ୍ନ ଉଠୁନି, ସେମିତି କିଛି ଆଖି ଦୃଷ୍ଟିଆ ନାହିଁ। ଧର ସାଙ୍ଗ ସହିତ କ'ଣ ଗୋଟେ କାହାକୁ 5000 ମାଗିଛ, ସେ 3000 ଦେବ, ଆଉ 2000 ନାହିଁ, କେଉଁଠୁ ଆସିବ, କାମ ହେବ ଆଉ କ'ଣ। କିନ୍ତୁ ସମ୍ପୂର୍ଣ୍ଣଟା ଯେଉଁ ମନରେ ଅଛି ଯେ ମୋ ସାଙ୍ଗଠୁ ନିଶ୍ଚୟ କଲେ ମୋତେ 20,000 ମିଳିବ ନା, ଟିକେ କମିଯିବ, ସବୁ କମିବନି, 5000 ଦେବନି, 20,000 ମାଗିଲେ 15,000 ମିଳିବ, ସେଇ ଅନୁସାରେ ସବୁ କାମ। ଗୋଟିଏ କଥା ଯାହା ସବୁ ସେଇଆ, ହୁସିଆର ଟିକେ ଚଳିବାକୁ ପଡ଼ିବ, ସେମିତି ବିଶେଷ ଅସୁବିଧା ନାହିଁ। ଗାଡ଼ି ମଟର ଚଲେଇବା ଟିକେ ହୁସିଆର କରନ୍ତୁ, ବିଶେଷ କରି ଟିକେ ରାତିରେ ଯିବା ଆସିବା କୁଆଡ଼େ ନ କରିବାଟା ଭଲ। ଯଦି ନିହାତି କାମ ଅଛି ତାହେଲେ ଟିକେ ହୁସିଆରେ ଯିବା ଆସିବା କଲେ ଭଲ ରହିବ। ତୁଳା ରାଶି, ତୁଳା ହେଲେ ଷଷ୍ଠ, ତୁଳା ବିଶାଖା ଧନୁ ମକର କୁମ୍ଭ ମୀନ ଷଷ୍ଠ, ଷଷ୍ଠରେ ଶୁଭ ପାର, ଆୟ ଅଭିବୃଦ୍ଧି, ଶୁଭକର୍ମ ଏବଂ ଯେଉଁଟା ମନରେ ଆପଣଙ୍କର ଅଛି କରିବା ପାଇଁ, ମୁଁ ଏ ବର୍ଷ ଘର କରିବି କି ମୁଁ ଏ ବର୍ଷ ଚାରିଚକିଆ ଗାଡ଼ିଟେ କରିବି, ଯେଉଁଟା ମନରେ ଅଛି ଏ ମାସରେ ନିଶ୍ଚୟ ସିଦ୍ଧି ହେବ। ଷଷ୍ଠରେ ରବିରେ କାହାର ଅସୁବିଧା ହେଇନି କି ତୁଳାରାଶି ଭାଇମାନଙ୍କର 14 7 15 7 16 7 କିଛି ଅସୁବିଧା ହେବ ନାହିଁ, ନିର୍ଦ୍ୱନ୍ଦ୍ୱରେ ମାସଟା ପଳେଇବ। ବିଛା ପଞ୍ଚମ ବ୍ୟସ୍ତତା, ଟିକେ ପିଲାଙ୍କ ସହିତ ବିରୋଧ ହେବ ବିଛା ରାଶିବାଲାଙ୍କର, ପିଲାଙ୍କ ଟିକେ ଦେହ ମୁଣ୍ଡ ହେଇପାରେ। ପଞ୍ଚମଟା ଟିକେ ଜ୍ଞାନସ୍ଥାନ, ଟିକେ ବୁଦ୍ଧି କମିଯାଇପାରେ, ଯେତିକି ଆବଶ୍ୟକ ଟିକେ କମିଯାଇପାରେ, କିନ୍ତୁ ପୁରା କମିବନି, ପୁରା କମିଯିବନି, ପୁରା ତଳେ ବସିଯିବନି, ସେମିତି ନାହିଁ। ସେମିତି ପ୍ରଶ୍ନ ମୁଁ ମାନେ ଯେଉଁ କଥାଟା ମୋତେ ଭଲ ଲାଗିବନି ମୁଁ ସେ କହିବିନି, ସେମିତି ବ୍ୟସ୍ତତା ହେବାର କିଛି ଯୋଗ ନାହିଁ। ପଞ୍ଚମଟା ବି କୋଣ ସ୍ଥାନ, ଏତେ କାହିଁ ଅସୁବିଧା ହେବ, କିନ୍ତୁ ଟିକେ ପିଲାଙ୍କ ସହିତ କଳହ ରହିବ, ପିଲା ଟିକେ କଥା ମାନିବେନି, ପିଲା ଯଦି ପାଠ ପଢ଼ୁଥିବେ ସେ ଆଉ ଟିକେ ଆଗକୁ ଯିବାକୁ କହିବେ, ଆପଣଙ୍କ ପାଖରେ ପଇସା ନଥିବ, କି ଟିକେ ଅମନୋଯୋଗ ଟିକେ ଏମିତିଆ ହେବ, ଆଉ ନହେଲେ କିଛି ଅସୁବିଧା ନାହିଁ। ବିଛା ରାଶି ବାଲା କ'ଣ କରିବେ ନା ଟିକେ ଆମର ମଙ୍ଗଳବାର ଦିନ ଆମର ଗୁଡ଼ ଆଉ ଚଣା ଟିକେ ମାଙ୍କଡ଼ ଖାଇବାକୁ ଦିଅନ୍ତୁ, ଦେଲେ ଟିକେ ବାଗ ରହିବ, କିଛି ଅସୁବିଧା ହେବନି। ଧନୁରାଶି ଚତୁର୍ଥ ରବି, ଚତୁର୍ଥ ବେଳେ କ'ଣ ଚତୁର୍ଥ କେନ୍ଦ୍ରକୁ ପଳାଇଲେ ରବି, ଘର କରିପାରିବେ, ବିବାହର ଛିଣ୍ଡି ପାରିବ, ତାପରେ ବିବାହ ପାଇଁ ଯୋଗାଡ଼ ଯନ୍ତ୍ର ହେଇପାରିବ। ଯେତେ ଧନୁରାଶି 19 20 21 ହେଇପାରିବ। ଘର ଦ୍ୱାର ଯଦି କିଛି କେଉଁଠି ବାଧା ଅଛି ସେ ବି ହେଇପାରିବ, କିନ୍ତୁ ତା ସହିତ ଟିକେ ବ୍ୟସ୍ତତା, ତିକ୍ତତା, ଟିକେ ମନରେ ଅଶାନ୍ତି, ପରିବାର ପ୍ରତି ଅଶାନ୍ତି, ପରିବାର ଲୋକ ସହିତ ଟିକେ କଳହ ହେବ। ମା, ବିଶେଷ କରି ମା ସହିତ ଭଲ ପଡ଼ିବନି, ମାତୃ ସହିତ କଳହ ରହିବ। ମା, ମାଉସୀ, ପିଇସି, ମାଇଁ ୟାଙ୍କ ସହିତ କଳହ ରହିବ, ସାଙ୍ଗସାଥି କଳହ ରହିବ, ମନ ଟିକେ ବ୍ୟସ୍ତତା ରହିବ। ତଥାପି ତାରି ଭିତରେ ସବୁ କାମ ହେବ, କିଛି ଅଟକିବନି, କେଉଁ କାମ ଅଟକିବ ନାହିଁ। ଧନୁ। ମକର। ମକର ହେଲେ ତୃତୀୟ ରବି, ତୃତୀୟ ଅଭୟ ପ୍ରାପ୍ତ ନିଶ୍ଚୟ। ମକର ରାଶିବାଲା 23/10, 21/10, 22/10 ଯିଏ ରହିଲେ ତିନୋଟି ନକ୍ଷତ୍ର, ତାଙ୍କର ଗୋଟେ ବଡ଼ କାମ ହେବ ଏ ସଂକ୍ରାନ୍ତିରେ। ବଡ଼ କାମ କ'ଣ? ଉଡ଼ାଜାହାଜ କିଣିବେ। ଯେଉଁ ଭାଇମାନଙ୍କ ପାଖରେ ପଇସା ଅଛି ଉଡ଼ାଜାହାଜ କିଣିବେ। ଆମ ପାଖରେ ନାହିଁ, ଆମେ କେଉଁଠୁ କିଣିବା? ଆମର ଲକ୍ଷ୍ୟ ଅଛି ଆମେ 5ଟା କୋଦାଳ କିଣିବୁ, 2 ଗୁଣ୍ଠ ବିଲ କିଣିବୁ। ମୋ ଘର ପାଖକୁ ଗୋଟେ ଜାଗା ଲାଗିଛି, ଲୋକ କହୁଛି ଦେବ 2 ଗୁଣ୍ଠ, ମୁଁ କିଣିଦେବି। 2 ଏକର କିଣିପାରିବିନି, ଆବଶ୍ୟକ ନାହିଁ। 2 ଡିସିମିଲ କିଣିଦେବି, 2 ଏକର ମୋର କ'ଣ ହେବ? ଯେତିକି ଆବଶ୍ୟକ। ମକର ରାଶିବାଲାଙ୍କର ପୁରା ନିର୍ଭୟରେ ଚାଲନ୍ତୁ, ଅଭୟ, କୌଣସି ପ୍ରକାର ଅସୁବିଧା ନାହିଁ। ଶାରୀରିକ ସୁସ୍ଥତା, ଆୟ ବୃଦ୍ଧି, କର୍ମକ୍ଷେତ୍ରରେ ପଦୋନ୍ନତି। ଯଦି ମକର ରାଶିବାଲା ଚାକିରି କରୁଛନ୍ତି, ଆଉ ଟିକେ ଚାହୁଁଛନ୍ତି ମୁଁ ଉଚ୍ଚାକୁ ଯିବି, ନିଶ୍ଚୟ ହେବ ଏଇ ମାସରେ। ମକର, କୁମ୍ଭ, ମୀନ କେହି ରୋକିପାରିବେ ନାହିଁ, ପୁରା ବଢ଼ିଆ ରହିବ, କିଛି ଅସୁବିଧା ନାହିଁ। ମୀନ ସଂକ୍ରାନ୍ତି ମକର ରାଶି ପାଇଁ ପୁରା ଓକେ, ସୁନା ସମୟ ମାସ ଯାକ। ଆଉ ସନ୍ତ ଜାଣି ଭଲ ଦ୍ୱିତୀୟରେ ଅଛନ୍ତି, ଧନ ଜାଗାରେ ଅଛନ୍ତି, ଧନ ବି ପାଖକୁ ଆସିବ, ରବି ଭଲକୁ ପଳେଇ ଆଇଲେ ବଢ଼ିଆ ରହିବ, କିଛି ଅସୁବିଧା ନାହିଁ। କୁମ୍ଭ ରହିଲେ ଦ୍ୱିତୀୟ, କୁମ୍ଭ ମୀନ ଦ୍ୱିତୀୟ ରବି, ଟିକେ ମୁଣ୍ଡ ବିନ୍ଧା ଟିକେ ଯୋଗ ରହିବ। ଦ୍ୱିତୀୟଟା ହେଉଛି ମୁଖ, ମୁଖର କିଛି ଯନ୍ତ୍ରଣା ହେଇପାରେ। ଧରନ୍ତୁ ଦାନ୍ତ ସମସ୍ୟା କି ଜିଭ ସମସ୍ୟା କି ଓଠ ସମସ୍ୟା କି ଆମର ଯେଉଁ ପାଟି ସମସ୍ୟା କି ଯେଉଁ ଆମର ମୁଖମଣ୍ଡଳ ଟିକେ କ'ଣ ହେଇପାରେ, କି କେଉଁଠି ପଡ଼ିକି ଦାନ୍ତ ଫାନ୍ତ ଭାଙ୍ଗିପାରେ ଟିକେ। ଦ୍ୱିତୀୟରେ ଯେଉଁ ରହିଲେ ରବି ରହିଲେ, ତାପରେ ଯେଉଁଠି କଥା କହିବ ଆପଣମାନଙ୍କ କଥା ଟିକେ ରହି ନପାରେ। 23/11, 24/11, 25/11 କଥାଟା ରହି ନପାରେ। କଥା ନ ରହିଲେ ମୋର ଏ ଜିନିଷ ଆବଶ୍ୟକ ନାହିଁ, ଜିଦିଆ ଲୋକ, ମୋର ଏ ଜିନିଷ ଆବଶ୍ୟକ ନାହିଁ, ମୁଁ ଯାଉଛି, ସେଠୁ ପଳେଇ ଆସିବେ, ଜାଣି ଶୁଣି ଛାଡ଼ିକି ପଳେଇ ଆସିବେ। ଟିକେ ଏମିତି ଏପଟ ସେପଟ ରହିଛି, ନହେଲେ ବିଶେଷ କିଛି ଅସୁବିଧା ନାହିଁ। ଟିକେ ଖାଲି କଥା ବଚସା କୁଟୁମ୍ବ ସହିତ ଭଲ ପଡ଼ିବନି, କୁଟୁମ୍ବ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ। ଯଦି ପିଲାମାନେ, ଛୋଟ ପିଲାମାନେ କୁମ୍ଭ ରାଶି କାହାର ଥିବ, ସେମାନେ ପଞ୍ଚମରେ ପଢ଼ୁଛନ୍ତି, ଇଏ ସଂକ୍ରାନ୍ତି ଟିକେ ଭଲ ପାଠ ସେ ପଢ଼ିବେନି, ବହି ଧରିବେନି, ଏ ମୁଁ ପଢ଼ିବିନି ଯା, ବହି ଧରିବେନି, ଟିକେ ଏମିତି ହେବେ ନା, ଆଉ ଅସୁବିଧା କିଛି ନାହିଁ। ସେମାନେ କ'ଣ କରିବେ, ଯେଉଁ 4ଟି 3ଟି ରବିବାର ପଡ଼ିବ, ଗୋଟିଏ ତମ୍ବା ପଇସା ନେଇକି ନଈରେ ପକାଇଦେବେ, ଗୋଟିଏ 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 ସକାଳ 6ରୁ 8 ଭିତରେ ନେଇ ପକାଇଦେବେ, ତାଙ୍କୁ ଏଇ ମାସଟି ଶୁଭ ରହିବ। ମୀନରେ ଆସିଲେ 1 ରବି 1, କ'ଣ ହେବ ରବି 1 ହେଲେ ନା, ରବି ଜନ୍ମ ହେଲେ ଶତ୍ରୁ ବୃଦ୍ଧି କରେ, ଦ୍ୱିତୀୟ ବନ୍ଧୁ ବିଚ୍ଛେଦ, 13 ଦିନ ପରେ ଶୁଭ ଫଳ ଫଳେ, ମନେ ନ ହୁଅ ବିଷାଦ। ରବି 1 ହେଲେ କ'ଣ ହେବ ନା ଶତ୍ରୁ ବୃଦ୍ଧି। ଆପଣଙ୍କର ଯେଉଁ ଶତ୍ରୁ ଆପଣଙ୍କୁ ଭଲ ବ୍ୟବହାର ଦେଖାଉଥିଲା, ସେଇ ଶତ୍ରୁ ବର୍ତ୍ତମାନ ପୁଣି ସେଇ ପ୍ରଥମ ଷ୍ଟେଜକୁ ପଳାଇବ। ଘରେ ହେଉ, ସାଙ୍ଗସାଥି ହେଉ, ବାହାର ହେଉ କି ବନ୍ଧୁବାନ୍ଧବ ହେଉ, ଶତ୍ରୁ ବୃଦ୍ଧି ନିଶ୍ଚୟ ହେବ ଏଇ ମାସରେ। କିନ୍ତୁ ଶତ୍ରୁ ତୁମକୁ କାଟି ପକାଇବନି, କି ଶତ୍ରୁ ତୁମର ଟଙ୍କା ପଇସା ନେଇ ଚୋରେଇକି ନେଇଯିବନି, କି ଶତ୍ରୁ କେଉଁଠି ଗୁଳି କରିଦେବନି, ସେ କଥା ହେବନି। କିନ୍ତୁ ଶତ୍ରୁତା ରହିବ କ'ଣ ନା, ଆପଣ ପାଣି ଢାଳୁଥିବ କି ଲାଟ୍ରିନ୍ ଯାଇଥିବେ, ଆଇଲା ସହ ଢାଳି ଦେଇଥିବ, ତେଣୁ ଫେର ପାଣି ଆଣିବାକୁ ପଡ଼ିବ। ଏମିତି ଟିକେ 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 ହଇରାଣ ଏ ମାସ ଯାକ ହେବାକୁ ପଡ଼ିବ। ସେଥିପାଇଁ କିଛି ବ୍ୟତିବ୍ୟସ୍ତ ନାହିଁ। ଶିବଙ୍କ ମନ୍ଦିରରେ ପ୍ରତି ରବିବାର ଦିନ 5ଟି ବେଲପତ୍ର, ଖଣ୍ଡେ ଛାଚି ଆଉ ବର୍ତ୍ତମାନକୁ ଲେମ୍ବୁ ଟିକେ ନେଇକରି ବ୍ରାହ୍ମଣ କହିବ ଟିକେ ଲାଗି କରିବେ। ଏତିକି କାମ ଯଦି 4ଟି ରବିବାର କରିପାରିବେ, ଶୁଭ ଫଳ ଆସିବ, ଅଶୁଭ ଫଳ ହଟିବ। ଦେଖିବା ଇଏ 12ଟି ରାଶିର ଫଳ ବର୍ତ୍ତମାନ ସରିଗଲା। ଆମର ଏଇ ଯେଉଁ ମୀନ ସଂକ୍ରାନ୍ତିର ମେଷରୁ ମୀନ ଭିତରେ କେଉଁ କେଉଁ ଫଳ ସବୁ ଆସିବ ଭାଇମାନଙ୍କର, ଏଇଟା ଏ ସଂକ୍ରାନ୍ତିରେ ସରିଗଲା। ଫେର ଆମେ ଆସନ୍ତା ସଂକ୍ରାନ୍ତିରେ ପୁଣି ମେଷ କଥା କହିବା, ସେ ବହୁତ କଥା ଅଛି କହିବା। ନାମ ମୂଳ ବୀଜ ମାଳ ଦୋସଡ଼ା, ନାମ ଚିହ୍ନିଲେ ମାଳ ନାହିଁ ଲୋଡ଼ା, ଜ୍ଞାନୀ ହୋ ମୁଖେ ବୋଲ ତୁ ହରି, ଜ୍ଞାନୀ ହୋ ମୁଖେ ବୋଲ ତୁ ହରି, ନାମକୁ ଭଜ ଲକ୍ଷ ସଂଖ୍ୟା କରି, ନାମକୁ ଭଜ ଲକ୍ଷ ସଂଖ୍ୟା କରି, ଜ୍ଞାନୀ ହୋ ମୁଖେ ବୋଲ ତୁ ହରି। କହିବା ତାତ୍ପର୍ଯ୍ୟ କ'ଣ ନା, ନାମ ମୂଳ ବୀଜ ମାଳ ଦୋସଡ଼ା। ଯଦି ଆମେ ନାମ ଜପ କରିବା, ମାଳ ଆବଶ୍ୟକ ନାହିଁ। ମନ ସହିତ ମନ୍ତ୍ର ମିଶିବ, ମାଳ ଆବଶ୍ୟକ ନାହିଁ। ଯେ ଯଦି ଆମେ ଜପଟା କରିବା, ସେଇଭଳିଆ ବାଗରେ ଜପଟି କଲେ ଆମ ନିଶ୍ଚୟ ଭଲ ଫଳ ମିଳିବ। କ'ଣ କରିବା? କେମିତି ଜପ କରିବା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ୟାକୁ ଯଦି ଆମେ ସଠିକ୍ ଭାବରେ ଜପ କରିବା, ସଠିକ୍ ପଦ ଉଚ୍ଚାରଣ କରିବା, ଆମକୁ ତତ୍ତ୍ୱ ମିଳିବ। ଯଦି ଆମେ ଚାଉଳ ଚୋବେଇଲା ଭଳିଆ କହିବା, କିଛି ମିଳିବ ନାହିଁ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।